ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଏହାର ଓଲଟା ଦେଖିବାକୁ ମିଳିଛି ଲାଞ୍ଜିଗଡ଼ସ୍ଥିତ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ତାଙ୍କ ଲ୍ୟାବ୍ ଟେକ୍ନିସିଆନ୍ ଭବାନୀ ଶଙ୍କର ଦାସ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କଲେ ତାଙ୍କୁ ମାଡ଼ ମାରିବା, ମେସ୍ ପଇସା ଦେବାରେ ବିଳମ୍ବ ହେଲେ ଦିନକୁ 100 ଟଙ୍କା ଫାଇନ୍ ଆଦାୟ କରିବା, ଖାଦ୍ୟର ମାନକୁ ନେଇ ଅଭିଯୋଗ ଆଣିଲେ ବିଦ୍ୟାଳୟରୁ ତଡ଼ିଦେବା ପାଇଁ ଧମକ ଦେଉଥିବା ଭଳି ଲ୍ୟାବ୍ ଟେକ୍ନିସିଆନଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣି ସକାଳ 7ଟା ସମୟରେ ଲାଞ୍ଜିଗଡ଼ ବିଶ୍ୱନାଥପୁର ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ଧାରଣା ଦେଇଥିଲେ। ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀ ଦାସଙ୍କୁ ବଦଳି ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଥିଲେ। ଦୀର୍ଘ 2 ଘଣ୍ଟା ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଘଟଣାସ୍ଥଳକୁ ଲାଞ୍ଜିଗଡ଼ ଥାନା ଏସ୍ଆଇ ଲିଙ୍ଗରାଜ ସେଠୀ, ବ୍ଲକ ମଙ୍ଗଳ ଅଧିକାରୀ ପଙ୍କଜ କୁମାର ବଳିୟାର ସିଂ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସଲାଖୁ ହେମ୍ବ୍ରମ ଯାଇ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟ ସମ୍ମୁଖରେ ପୁଣି ଧାରଣା ଦେଇ ଧାରଣାରୁ ଓହରି ନଥିଲେ। ଏହାପରେ ଜିଲ୍ଲା ସ୍ତରରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ, ପିଏ ଆଇଟିଡିଏ ରାମକୃଷ୍ଣ ଗଣ୍ଡ ଏବଂ ସ୍ୱତନ୍ତ୍ର ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀ ଦାସଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିବା, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ପଙ୍କଜ ବଳିୟାର ସିଂଙ୍କୁ ପଚାରିବାରୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନେଇ ଆମେ ତଦନ୍ତ କଲୁ, ଜିଲ୍ଲା ସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ଖବର।
ହଁ, ଆଜି ଯେନ୍ ରାସ୍ତାରେ ବସିଛ ତମମାନେ ସବୁ ଷ୍ଟୁଡେଣ୍ଟ, କାଣା ପ୍ରୋବ୍ଲେମ୍, କାଏଁଥିର୍ ଲାଗି ବସିଛ?
ପ୍ରୋବ୍ଲେମ୍ ହେଉଛି ଦାସ ସାର୍, ତାଙ୍କେ ପ୍ରିନ୍ସିପାଲ ଥାଇକିନା ବି ତାଙ୍କେ ସବୁ କିଛି କରୁଛନ୍। ଏଇ କଲେଜରେ ପ୍ରିନ୍ସିପାଲର କିଛି କଥା ହିଁ ଚଲବାର ନାହିଁ, ଖାଲି ତାଙ୍କର କଥା ଏକା ଚଲାଉଛନ୍। ଆଉ ସମସ୍ତଙ୍କୁ କିଛି କାରଣ ନାଇଁ ବୁଝିକିନା ବି ମାଡ଼ ମାରୁଛନ୍।
ପୁଅ ଝିଅ ଉଭୟ କି?
ହଁ, ପୁଅ ଝିଅ ଉଭୟଙ୍କୁ ହିଁ ମାରୁଛନ୍ତି।
ଇ କଥା ଆପଣମାନେ ସବୁ ପ୍ରିନ୍ସିପାଲକେ ଜଣେଇଛନ୍ତି କି ନାଇଁ?
ହଁ। ପ୍ରିନ୍ସିପାଲକୁ ଜଣେଇଛୁ, କିନ୍ତୁ ତାପରେ ପ୍ରିନ୍ସିପାଲ ହଁ ହଁ କହିଲେ, କିନ୍ତୁ କିଛି ରିସ୍କ ନେଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ରାସ୍ତା ଉପରେ ବସିଛୁ।
ଏବେ ତମର ଡିମାଣ୍ଡ କାଣା?
ଆମର ଡିମାଣ୍ଡ ଏଠୁ ଦାସ ସାର୍ଙ୍କୁ ବାହାର କରିବା।
ଏ ଗୋଟେ ସମସ୍ୟା ଖାଲି ତମର?
ନାଇଁ, ବହୁତ ଅଛି।
କାଣା?
ଆଉ ଏଇ କଲେଜରେ ପାଠ ହେଉଛି ନା ବିଜନେସ୍, ଖାଲି ପଇସା ଉପରେ ହିଁ ସବୁ କିଛି ଚାଲୁଛି। ଖାଲି କହୁଛନ୍ତି କୋଚିଂ ଷ୍ଟାର୍ଟ କରିବାକୁ କହିଲେ କହୁଛନ୍ତି କି ଆଡ଼ଭାନ୍ସ ପଇସା ଦିଅ, ତାପରେ ଷ୍ଟାର୍ଟ କରିବୁ, ନହେଲେ କରିବୁ ନାହିଁ। କିନ୍ତୁ ଏଟା ତ ଗଭର୍ଣ୍ଣମେଣ୍ଟ କଲେଜ, ସେମିତି ହିଁ କୋଚିଂ ହେବା କଥା। ଏତେ ପଇସା କାହିଁକି ନିଆଯାଉଛି ଏତେ? ସେଇଥିପାଇଁ ଆମେ ବସିଛୁ।
ଆଉ କାଣା ସମସ୍ୟା?
ଆଉ ଖାନା ଉପରେ ବି ବେଶୀ ସମସ୍ୟା ଅଛି। ଚାଉଳ ବେଶୀ ପୁରୁଣାଟା ଦିଆହେଉଛି।
ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।